ଗ୍ରାହାମ ଷ୍ଟେନ୍ସ ସହ ଦୁଇ ଶିଶୁପୁତ୍ର ପୋଡ଼ି ହତ୍ୟା ମାମଲା। 20 ବର୍ଷ ପରେ ବନ୍ଧା ହେଲା ଦାରା ସିଂର ଘନିଷ୍ଠ ସହଯୋଗୀ ବୁଦ୍ଧଦେବ ନାୟକ। ମୟୂରଭଞ୍ଜରୁ ଗିରଫ କରି ସିବିଆଇ ଭୁବନେଶ୍ୱର ଆଣିଥିବା ସୂଚନା। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ଯୋଗଦେବେ ହଷ୍ଟନରେ ହାଉଡି କାର୍ଯ୍ୟକ୍ରମରେ। ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସମେତ 50,000 ପ୍ରବାସୀ ଭାରତୀୟ। ପୁରୀରେ ବିଶ୍ୱର ସବୁଠୁ ବଡ଼ ସମୁଦ୍ରକୂଳ ସଫେଇ ଅଭିଯାନ। ବେଳାଭୂମିର 100ଟି ସ୍ଥାନରେ ହେଉଛି ସଫେଇ କାର୍ଯ୍ୟକ୍ରମ। ଯୋଗଦେଲେ ବଲିଉଡ ଷ୍ଟାର, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ସ୍ୱେଚ୍ଛାସେବୀ ସାମିଲ। ମହାରାଷ୍ଟ୍ର ଏବଂ ହରିୟାଣା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ମଧ୍ୟାହ୍ନ 12ଟାରେ ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ ଆୟୋଗ। ଆଜି ଓଡ଼ିଶା ଆସୁଛନ୍ତି ରକେଟ୍ ମ୍ୟାନ୍ କେ ଶିବନ। ଯୋଗଦେବେ ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ। ଇସ୍ରୋ ମୁଖ୍ୟଙ୍କୁ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ନନ୍ଦନକାନନରେ ମାଇହାତୀ ଗୌରୀର ମୃତ୍ୟୁ। ହର୍ପିସ୍ ଭୂତାଣୁରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲା ଗୌରୀ। ମାସକ ଭିତରେ ପ୍ରାଣୀ ଉଦ୍ୟାନରେ ଗଲାଣି ଚାରିଟି ହାତୀଙ୍କ ଜୀବନ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। 6 ପଦବୀ ପାଇଁ ଦାଖଲ ହୋଇଛି 13 ନାମାଙ୍କନ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର, 27ରେ ମତଦାନ। ଏବଂ ସର୍ପାଘାତରେ ଅକାଳରେ ଯାଉଛି ଲୋକଙ୍କ ଜୀବନ। ପ୍ରତି 4 ମିନିଟ୍ରେ ଜଣେ ହରାଉଛନ୍ତି ପ୍ରାଣ। ସଚେତନତା ଅଭାବକୁ ଦାୟୀ କଲେ ବିଶେଷଜ୍ଞ।